କୋଭିଡ-19 ଉପଲକ୍ଷେ ଜଟଣୀ ନାଗରିକ କମିଟି ପକ୍ଷରୁ ଆଜି ସକାଳ 9 ଘଟିକା 30 ସମୟରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା ଜଟଣୀରେ। କୋଭିଡ-19 ଉପଲକ୍ଷେ ଜଟଣୀ ନାଗରିକ କମିଟି ଏହି ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଏହି ରକ୍ତଦାନ ଶିବିରରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲା ଓବିସି ସେଲ୍ର ଅଧ୍ୟକ୍ଷ କଳିଙ୍ଗ କୁମାର ସାହୁ, ନୌସରୀ ଅଲ୍ଲୀ, ବୃନ୍ଦାବନ ସାହୁ, ଆଲୋକ ମହାନ୍ତି, ଲକ୍ଷ୍ମୀଧର ବିଶ୍ୱାଳ, ତାଲୁ ମଙ୍ଗରାଜ ପ୍ରମୁଖ ଯୋଗଦାନ ଦେଇଥିଲେ। ବର୍ତ୍ତମାନ ପରିସ୍ଥିତିରେ ରକ୍ତଦାନ ଏକ ମହତ୍ କାର୍ଯ୍ୟ ବୋଲି ମାନ୍ୟବର ବିଧାୟକ ପରିପ୍ରକାଶ କରିଥିଲେ। ଜଟଣୀ ଖୋର୍ଦ୍ଧାରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ,